ଗଣ୍ଡା ସମାଜ କଲ୍ୟାଣ ପରିଷଦର ସଭାପତି ନେହାଲ ସିଂଙ୍କ ସଭାପତିତ୍ୱରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୋପ୍ୟଜୟନ୍ତୀ ବୁର୍ଲା ଆମ୍ବେଦକର ଛକଠାରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ମୁଖ୍ୟ ବକ୍ତା ଭାବରେ ପ୍ରତିଷ୍ଠାତା ଉପଦେଷ୍ଟା ମୀନକେତନ ବାଦୀ, ସମ୍ମାନିତ ଅତିଥି ଭାବରେ କୈଳାସ ମହାରଣା, ଗୋପାଳ ପ୍ରଧାନ, ଏମଡି ନବାବ, ପ୍ରଦୀପ କୁମ୍ଭାର, ଯୁବନେତା ଆଶିଷ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଜୟ ଭୀମ ନାମକ ଏକ ସ୍ମରଣିକାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏଥିରେ ସ୍ମରଣିକାର ମୁଖ୍ୟ ସମ୍ପାଦକ ଶିବଶଙ୍କର ପ୍ରଧାନ, କ୍ଷେତ୍ରମଣି ବିଭାର, ପରିଷଦର ସାଧାରଣ ସମ୍ପାଦକ ଅମିନ ମହାନା, ସହ ସମ୍ପାଦକ ସୁନାରାମ ନନ୍ଦ, କୋଷାଧ୍ୟକ୍ଷ ନୀଳାଞ୍ଚଳ ସୁନା, ପୁରନ୍ଦର ସୁନା, ଚନ୍ଦ୍ରମଣି ବାଗ, ଯମୁନା ଶିଖା, ଜୟନ୍ତୀ ହରିପାଲ, ଅଞ୍ଜଳି ପ୍ରଭା ସୁନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମନୁଷ୍ୟ ଜାତି ଅଛୁ, ସବୁ ମିଶିକରି ରହମୁ, ସେଟା ଲାଗି ଆମେ କହୁଛୁ। ସବୁକୁ ମୋର ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଦେ ଆଦେ, ହଁ।
25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୋପ୍ୟଜୟନ୍ତୀ ପାଳନ କରାଗଲା ଡକ୍ଟର ବି ଆର୍ ଆମ୍ବେଦକର ଛକ, ବୁର୍ଲା ଥାନା। ଆଉ ଏଥିରେ ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ବଡ଼ାବୁଢ଼ା, ମୁଖ୍ୟ ବକ୍ତା ରୂପେ ପ୍ରତିଷ୍ଠାତା ସଭ୍ୟ ତଥା ଉପଦେଷ୍ଟା ମୀନକେତନ ବାଦୀ ଏବଂ ଇ କାର୍ଯ୍ୟକ୍ରମରେ 60 ଜଣକୁ ବୟସ୍କ ମା ମାନଙ୍କୁ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କର ସାହାଯ୍ୟରେ ଛତା ବଣ୍ଟନ କରାଗଲା। ଆଉ ଜୟ ଭୀମ ନାମକ ଏକ ସ୍ମରଣିକା ଉନ୍ମୋଚନ କରାଗଲା, ଯେନ୍ଥିରେ ଶିବଶଙ୍କର ପ୍ରଧାନ ମୁଖ୍ୟ ସମ୍ପାଦକ ଏବଂ ଛତ୍ରମଣି ବିହାର ଥିଲେ। ଆଉ ଅନ୍ୟାନ୍ୟ କୈଳାସ ମହାରଣା, ଏମ.ଡି. ନବାବ, ପ୍ରଦୀପ କୁମ୍ଭାର, ଆଶିଷ ନନ୍ଦ, ଗୋପାଳ ପ୍ରଧାନ ପ୍ରମୁଖ ଯୋଗଦାନ କରିକିରି ବହୁତ ଆଡ଼ମ୍ବରରେ ଗଣ୍ଡା ସମାଜ କଲ୍ୟାଣ ପରିଷଦର କର୍ମକର୍ତ୍ତାଙ୍କ ସହଯୋଗରେ ଏହାକୁ ପାଳନ କରାଯାଇଥିଲା। ହଁ, ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ଲୋହା, ନବୀନ କୁଁୱର, ଦିଲୀପ ଦୀପ ମାନ୍ୟଗଣ୍ୟ କଳାକାର ଉପସ୍ଥିତ ଥିଲେ। ଆଉ ସମ୍ବଲପୁର, ବୁର୍ଲା, ହୀରାକୁଦ, ପଶ୍ଚିମ ଓଡ଼ିଶାରୁ ଯେଉଁମାନେ ଆସିଥିଲେ, ସେମାନଙ୍କର ଭିତରେ ସମ୍ବଲପୁରରୁ ସୁନୀଲ ସାଗରକୁ ଦିଆଯାଇଥିଲା, ସୋନପୁରନୁ ମଞ୍ଜୁଲତା କୁମ୍ଭାରକୁ ଦିଆଯାଇଥିଲା, ବଲାଙ୍ଗୀରରୁ ପୀତାମ୍ବର ବାରିକକୁ ଦିଆଯାଇଥିଲା। ଏନ୍ତା କରି ଅନେକ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।